ନୟାଗଡ଼ ଜିଲ୍ଲାର ସମସ୍ତ ଗାଁ ଗହଳିରେ ଥିବା ଛୋଟ ଛୋଟ ବଜାର ଏବଂ ଏନ୍ଏସି ଏରିଆର ସମସ୍ତ ପ୍ରକାର ବଜାର ଘାଟ, ଦୋକାନପତ୍ର ଆଦି ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଥିଲେ। ସରକାରଙ୍କ ନିୟମକୁ ଜନସାଧାରଣମାନେ ଶନିବାର ଏବଂ ରବିବାର ଦିନ ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ପ୍ରତ୍ୟେକ ଜନସାଧାରଣ ମାସ୍କକୁ ମଧ୍ୟ ବ୍ୟବହାର କରୁଛନ୍ତି, କରୋନାଠୁ ଦୂରେଇ ରହୁଛନ୍ତି, ସାନିଟାଇଜରକୁ ମଧ୍ୟ ବ୍ୟବହାର କରୁଛନ୍ତି। ସରକାରଙ୍କର ଏହି ସେକେଣ୍ଡ ଲହରକୁ ସମସ୍ତ ଜନସାଧାରଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଉଛି। କରୋନାକୁ ଦୂରେଇ ରୁହନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ, କରୋନା ହଟିବ, ଆମ ଭାରତ ଜିତିବ। ପୋଲିସ ଭାଇମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଜୋରିମାନା ମଧ୍ୟ କରାଉଛନ୍ତି। ପ୍ରତ୍ୟେକ ବଜାରରେ ପୋଲିସମାନେ ଜଗୁଆ ଅଛନ୍ତି। କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଜନସାଧାରଣ ସଚେତନ ହୁଅନ୍ତୁ, କରୋନାକୁ ହଟାନ୍ତୁ, ସୁସ୍ଥ ରୁହନ୍ତୁ। ନୟାଗଡ ରୁ ନିରଞ୍ଜନ ମହାପାତ୍ର ଙ୍କ ରିପୋର୍ଟ, କୋଣାର୍କ ଖବର।